ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଡାକ୍ତରଖାନାରେ ସୁରକ୍ଷିତ ପ୍ରସବ ଯୋଜନା ବାଟବଣା। ପିଲାପିଛା 500ରୁ 700 ଟଙ୍କା ଆଦାୟ କରାଯାଉଥିବାର ଅଭିଯୋଗ। ବୈଶିଙ୍ଗା ଭଗବାନପୁର ଗାଁର ମୋହନ ସିଂ ତାଙ୍କ ପତ୍ନୀ ଲକ୍ଷ୍ମୀଙ୍କୁ ବୈଶିଙ୍ଗା ଡାକ୍ତରଖାନାକୁ ଆଣିଥିଲେ। ଏଠାରେ ଲକ୍ଷ୍ମୀ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ପରେ ଡାକ୍ତରଖାନାର 2 ଜଣ ନର୍ସ ମୋହନଙ୍କୁ ଟଙ୍କା ମାଗିଥିଲେ। ପ୍ରଥମେ 300 ଓ ପରେ 200 ଟଙ୍କା ସେ ନର୍ସକୁ ଦେଇଥିବା ମୋହନ ଅଭିଯୋଗ କରିଛନ୍ତି। ତେବେ ମିଠା ଖାଇବା ପାଇଁ ଟଙ୍କା ନେଇଥିବା କହିଛନ୍ତି ନର୍ସ। ସେପଟେ ଡାକ୍ତରଖାନାର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ଲିଖିତ ଅଭିଯୋଗ ପାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ୱାଇଫ୍ ମାନେ ଲକ୍ଷ୍ମୀ ସିଂ 2 ଦିନ ପରେ ଆଜି ଟ୍ରିଟମେଣ୍ଟ କରିଛନ୍ତି। ଦିଦିମାନେ କହୁଛନ୍ତି ଆମକୁ ଦିଅ 400 ଟଙ୍କା, ଯିଏ କିଏ କହୁଛନ୍ତି 600 ଟଙ୍କା ଦିଅ, ସେମିତି ନହେଲେ ନେବେନି।
କଟକ ସହରରେ ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ସଜାଗ ରହିଛି କମିଶନରେଟ୍ ପୋଲିସ। ଏଥିପାଇଁ ଏକ ଟିମ୍ ଗଠନ କରିଛି କଟକ ୟୁପିଡି ପୋଲିସ। କଟକ ଜଗତପୁରରେ ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଟକ ଡିସିପି ପ୍ରତୀକ ସିଂ ସମସ୍ତ ବରିଷ୍ଠ ନାଗରିକଙ୍କ ସହ ଆଲୋଚନା କରିଥିଲେ।
ଆମ ତରଫରୁ ମଧ୍ୟ ଗୋଟେ ନୋଡାଲ ଅଫିସର କରାଯାଇଛି ବରିଷ୍ଠ ନାଗରିକମାନଙ୍କ ପାଇଁ, ଯିଏକି ଯାଇକି ସେମାନଙ୍କର ସୁବିଧା ଅସୁବିଧା ବୁଝୁଛି। ରେଗୁଲାର ସିନିୟର ସିଟିଜେନ ମିଟିଂ ଆମ ତରଫରୁ କଣ୍ଡକ୍ଟ କରାଯାଉଛି। ଆଉ ଯେକୌଣସି ବି ଅସୁବିଧା ସେମାନେ ଦେଖୁଛନ୍ତି, ସେ ଅସୁବିଧାକୁ ଆମେ କେମିତି ଦୂର କରିପାରିବା, ଇଏ ଗୋଟେ ପ୍ରୟାସ ଅଛି।
ମାଲକାନଗିରିରେ 5 ସାମ୍ବାଦିକଙ୍କୁ ଗିରଫ ପ୍ରତିବାଦରେ ଏସ୍ଡିପିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର। କୁରୁକୁଣ୍ଡା ବ୍ଲକରେ କାର୍ଯ୍ୟରତ 5 ସାମ୍ବାଦିକଙ୍କୁ ମାଲକାନଗିରି ପୋଲିସ ଗିରଫ କରିଛି। ଏହାର ପ୍ରତିବାଦରେ 4ଟି ବ୍ଲକର ସାମ୍ବାଦିକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସ୍ଥାନୀୟ ଆଇବି ବଙ୍ଗଳାଠାରୁ ଏସ୍ଡିପିଓ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସାମ୍ବାଦିକମାନେ ବିକ୍ଷୋଭ ଶୋଭାଯାତ୍ରା କରିଥିଲେ। ଏସ୍ଡିପିଓଙ୍କ ସହ ଆଲୋଚନା କରିବା ସହ ରାଜ୍ୟପାଳ, ଡିଆଇଜି ଓ ଏସ୍ପିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
2 ଦିନ ତଳେ ମାଲକାନଗିରି ଜିଲ୍ଲାରେ ଯେଉଁ କାର୍ଯ୍ୟରତ 5 ଜଣ ସାମ୍ବାଦିକକୁ ମାଲକାନଗିରି ପୋଲିସ ଅମାନୁଷିକ ଭାବରେ ରାତି ଅଧରେ ସେମାନଙ୍କ ଘରୁ ଉଠାଇ ଆଣି 5 ଜଣଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଛି, ଏହାକୁ ସମଗ୍ର ଓଡ଼ିଶାର ସାମ୍ବାଦିକ ବିରୋଧ କରୁଛନ୍ତି। ଦେଖନ୍ତୁ, ଏହା ଏକ ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଘଟଣା। ଏହା ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରିବା ପାଇଁ ପ୍ରୟାସ ଚାଲିଛି। ଏଥିରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ହସ୍ତକ୍ଷେପ କରିବା କଥା ଏବଂ ବିନା ସର୍ତ୍ତରେ ଏ ସାମ୍ବାଦିକମାନଙ୍କୁ ଜେଲରୁ ଖଲାସ କରିବା କଥା।
ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନାହିଁ। 45 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ହାତୀପଲରୁ ଏକ ଦନ୍ତା ମୋ ବାରିପଦା ଅର୍ମଦା ରାସ୍ତାର ପୁରୁଣା ପାଣି ଛକ ନିକଟକୁ ଚାଲି ଆସିବାରୁ ଲୋକେ ଭୟଭୀତ ହୋଇଯାଇଥିଲେ। ଦନ୍ତା ଭୟରେ 2 ଘଣ୍ଟା ଧରି ଏହି ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଉଦ୍ଘାଟିତ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ବିଧାୟକ ଉନ୍ନୟନ ପାଣ୍ଠିରୁ 32 ଲକ୍ଷ ଟଙ୍କା ବ୍ୟୟରେ ଏହି ଅତ୍ୟାଧୁନିକ ଆମ୍ବୁଲାନ୍ସ ଚିକିତ୍ସାଳୟକୁ ପ୍ରଦାନ କରାଯାଇଛି। ପୂର୍ବରୁ ଗୁରୁତର ରୋଗୀଙ୍କୁ ଉନ୍ନତ ଚିକିତ୍ସା ପାଇଁ ବ୍ରହ୍ମପୁର କିମ୍ବା ଭୁବନେଶ୍ୱର ସ୍ଥାନାନ୍ତର କରିବା ସମୟରେ ବହୁ ସମସ୍ୟା ସୃଷ୍ଟି ହେଉଥିଲା। ଏହି ଆମ୍ବୁଲାନ୍ସରେ ଅତ୍ୟାଧୁନିକ ଯନ୍ତ୍ରପାତି ସହ ଅକ୍ସିଜେନ୍ ବ୍ୟବସ୍ଥା ମଧ୍ୟ ରହିଛି, ଯାହାଫଳରେ ସ୍ଥାନାନ୍ତର ସମୟରେ ମେଡିକାଲରେ ମିଳୁଥିବା ସେବା ରୋଗୀକୁ ପ୍ରଦାନ କରିବାରେ ସହାୟକ ହୋଇପାରିବ।
ଭଞ୍ଜନଗର ଅଞ୍ଚଳବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ସେବାର ସୁବିଧା ଦେବା ପାଇଁ ଆଜି ଗୋଟେ ଲାଇଫ୍ ସପୋର୍ଟ ଥିବା ଆମ୍ବୁଲାନ୍ସକୁ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ମୁଁ ପ୍ରଦାନ କରିଛି ଏବଂ ମୁଁ ଆଶା କରୁଛି ଆମର ବିଭିନ୍ନ ରୋଗୀମାନଙ୍କୁ ଯେଉଁ ସ୍ଥାନାନ୍ତର କରାହେଉଥିଲା, ବ୍ରହ୍ମପୁର କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଏସବୁ ଜାଗାକୁ ଗଲାବେଳେ ସେମାନଙ୍କର ଯେଉଁ ସପୋର୍ଟ ଦରକାର, ଯେଉଁ ସାହାଯ୍ୟ ଦରକାର, ସେଇଠି ଯିବା ପାଇଁ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ସେମାନଙ୍କୁ ଅକ୍ସିଜେନଠୁ ଆରମ୍ଭ କରି ମେଡ଼ିସିନଠୁ ଆରମ୍ଭ କରି ଇଏ ସବୁ ଦେବା ପାଇଁ ଏଥିରେ ବ୍ୟବସ୍ଥା ଅଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଆର ଉତ୍ତମ ସେବା ଆମ ଅଞ୍ଚଳବାସୀ ଉପଲବ୍ଧ କରିପାରିବେ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବୁଡ଼ାଗୁଡ଼ା ଆର୍ଏମ୍ସି ୱାର୍ଡରେ ଟୋକେନ୍ ସମସ୍ୟାକୁ ନେଇ ଚାଷୀଙ୍କ ହଟହଟା ହେଉଥିବାର ଅଭିଯୋଗ। ଅନେକ ଚାଷୀଙ୍କୁ ଟୋକନ ମିଳିନଥିବା ଯୋଗୁଁ ହଜାର ହଜାର କ୍ୱିଣ୍ଟାଲ ଧାନ ଖଳାରେ ପଡ଼ି ରହିଛି। ମଣ୍ଡି ଖୋଲିବା ଦିନଠାରୁ ଆଜି ଯାଏଁ ଧାନ କିଣା ହୋଇପାରୁନଥିବାରୁ ଚାଷୀ ଦଲାଲଙ୍କ ଶିକାର ହେଉଛନ୍ତି। ଏହାର ପ୍ରତିବାଦରେ ଅସନ୍ତୁଷ୍ଟ ଚାଷୀ ବୁଡ଼ାଗୁଡ଼ା ଆର୍ଏମ୍ସି ୱାର୍ଡରେ ଅଭିଯୋଗ ଜଣାଇଛନ୍ତି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଲ୍ୟାମ୍ପ ଏମ୍ଡି। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବନ ବିଭାଗ ପକ୍ଷରୁ ନଦୀ ସୁରକ୍ଷା ଓ ସଂରକ୍ଷଣ ଅଭିଯାନ। ମଙ୍ଗଳବାର ସ୍ଥାନୀୟ ରେଞ୍ଜ ଅଫିସଠାରୁ ଏକ ସଚେତନତା ରାଲି ବାହାରିଥିଲା।
ରାଲିରେ ଲକ୍ଷ୍ମୀପୁର ବ୍ଲକର ଦୁର୍ଗମ ଅଞ୍ଚଳରେ ବାସ କରୁଥିବା ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। ନିସାର ଡ୍ୟାମ୍ ନିକଟରେ ଏକ ସଚେତନତା ସଭା କରିବା ସହ ବିଭିନ୍ନ ପ୍ରକାର ଚାରା ରୋପଣ କରାଯାଇଥିଲା। ପୁରୀ ଜିଲ୍ଲା ଚାରିଛକ ଫାଣ୍ଡି ଅନ୍ତର୍ଗତ ହାଣ୍ଡିଆପଡ଼ା ଗାଁରେ ଚୋରି। ନରେନ୍ଦ୍ର ସାହୁଙ୍କ ଘରେ 5 ଜଣ ଦୁର୍ବୃତ୍ତ ପଶି ପରିବାର ଲୋକଙ୍କୁ ବନ୍ଧୁକ ଦେଖାଇ 2 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ଚୋରି କରିଥିବା ଅଭିଯୋଗ ହୋଇଛି। ଚାରିଛକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।